ଚନ୍ଦ୍ରଶେଖରପୁର ଛକରେ ପୁଣି ଦୁର୍ଘଟଣା। ବାଉଁଶ ବୋଝେଇ ଟ୍ରକକୁ ପଛରୁ ପିଟିଲା ବାଲି ବୋଝେଇ ହାଇୱା। ବାଉଁଶ ବସି ଟ୍ରକର ସାମ୍ନା ଭାଗ ଚୁରମା, ଡ୍ରାଇଭର ଗୁରୁତର। କାଲି ରାତିରେ ଦୁଇ ସ୍କୁଟିକୁ ଧକ୍କା ଦେଇଥିଲେ ଦ୍ରୁତଗାମୀ କାର। ରାମନବମୀ ଶୋଭାଯାତ୍ରାରେ ଟିଟିଲାଗଡ଼ ବିଧାୟକଙ୍କ ବ୍ଲାକ୍ ଫାୟାରିଂ ଘଟଣା। ଏମ୍ଏଲ୍ଏ ନବୀନ ଜୈନଙ୍କ ପିଏସ୍ଓ ପ୍ରେମଚାନ୍ଦ ନାଗ ଚାକିରିରୁ ନିଲମ୍ବିତ। ଉତ୍ତରାଞ୍ଚଳ ଆଇଜିଙ୍କ ଜେରା ପରେ ଆକ୍ସନ। ନବୀନ ଜୈନ ଓ ପିଏସ୍ଓଙ୍କ ବିରୋଧରେ ଆର୍ମସ ଆକ୍ଟରେ ମାମଲା ରୁଜୁ କରି ତଦନ୍ତ କରୁଛି ପୋଲିସ। ଶ୍ରୀଜୀଉଙ୍କ ରତ୍ନଭଣ୍ଡାର ଗଣତି ମଣତି ନେଇ ପୁରୀ ଶଙ୍କରାଚାର୍ଯ୍ୟଙ୍କ ବଡ଼ ବୟାନ। ଅନ୍ଧାରରେ ରଖାଯାଇଥିବାରୁ କ୍ଷୋଭ, କହିଲେ କିଛି ଜାଣିନି। ଶ୍ରୀମନ୍ଦିର କିମ୍ବା ଜିଲ୍ଲା ପ୍ରଶାସନ ଜଣାଇ ନାହାନ୍ତି କି ପଚାରି ନାହାନ୍ତି। ଶ୍ରୀମନ୍ଦିର ସମ୍ପର୍କିତ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ପୂର୍ବରୁ ଆଲୋଚନା ପାଇଁ ରହିଛି ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ଦିନରେ ତତାଉଛି, ସଞ୍ଜକୁ କାଚୁଛି। ଆସନ୍ତା ସପ୍ତାହେ ଯାଏ ରାଜ୍ୟକୁ ଝଡ଼ ବର୍ଷା ଭୟ। ଆଜି ସକାଳ 8:30 ଯାଏ 4 ଜିଲ୍ଲାକୁ ଅରେଞ୍ଜ ଓ 23 ଜିଲ୍ଲାକୁ ୟେଲୋ ଆଲର୍ଟ। ବିଭିନ୍ନ ସ୍ଥାନରେ ବର୍ଷା ସାଙ୍ଗକୁ 50ରୁ 60 କିଲୋମିଟର ବେଗରେ ପବନ ବହିବା ସମ୍ଭାବନା। ଆଇପିଏଲ୍ ଉଦ୍ଘାଟନୀ ମ୍ୟାଚ୍ରେ ଆରସିବିର ବୃହତ୍ ବିଜୟ। ସନରାଇଜର୍ସ ହାଇଦ୍ରାବାଦକୁ 6 ୱିକେଟ୍ରେ ହରାଇଲା ବେଙ୍ଗାଲୁରୁ। କୋହଲି ପାଡିକଲଙ୍କ ଦମଦାର ବ୍ୟାଟିଂ। 38 ବଲ୍ରେ 69 ରନ୍ ସହ ଆଇପିଏଲ୍ରେ ପିଛା କରି 4000 ରନ୍ କରିବାରେ ବିରାଟ ପ୍ରଥମ ବ୍ୟାଟ୍ସମ୍ୟାନ୍।